ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଖୁବ୍ ଶୀଘ୍ର ପରଦାକୁ ଆସୁଛି ରଙ୍ଗ ବରଷିବ ଟୁପୁରୁ ଟୁପୁରୁ ଓ ପ୍ରେମ ତୋର ନଟି ନଟି। ହଲିଉଡ୍ ଓ ବଲିଉଡ୍ ପରି ଏବେ ଓଲିଉଡ୍ ମଧ୍ୟ ଦର୍ଶକଙ୍କ ମନକୁ ଖୁବ୍ ଛୁଉଁଛି। ଦର୍ଶକମାନେ ଏବେ ଓଡ଼ିଆ ଫିଲ୍ମର ଗୀତକୁ ଖୁବ୍ ଉପଭୋଗ କରୁଥିବାର ଦେଖିବାକୁ ମିଳୁଛି। ଏହି କ୍ରମରେ ଓଡ଼ିଆ ନିର୍ଦ୍ଦେଶକମାନେ ମଧ୍ୟ ଏହାକୁ ଗୁରୁତ୍ୱ ଦେଇ ଅନେକ ଫିଲ୍ମ ନିର୍ମାଣ କରୁଛନ୍ତି। ଏବେ ବହୁ ପରିଚିତ ନିର୍ଦ୍ଦେଶକ ଜିତେନ୍ଦ୍ର ମହାପାତ୍ର ଦର୍ଶକଙ୍କ ଲାଗି ଏକ ନୂଆ ଫିଲ୍ମ ଭେଟି ଆଣିଛନ୍ତି, ଯାହାର ଟାଇଟଲ୍ ରହିଛି ରଙ୍ଗ ବରଷିବ ଟୁପୁରୁ ଟୁପୁରୁ।
ସିଏ ଗୋଟେ ଅଲଗା ପ୍ରକାର ପୂଜା ଥିଲା ତ, ସେଥିପାଇଁ ମୁଁ ଏକା ଏକା।
ତେବେ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେବା ସହ ସ୍କ୍ରିନ୍ ପ୍ଲେ, ଡାଇଲଗ୍ ମଧ୍ୟ ନିଜେ ଲେଖିଛନ୍ତି। ଏହି ଫିଲ୍ମଟି ସମ୍ପୂର୍ଣ୍ଣ ସାମାଜିକ ଓ ମନୋରଞ୍ଜନପୂର୍ଣ୍ଣ କାହାଣୀ ଅଟେ।
ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବର୍ତ୍ତମାନ ଚାଲିଛି କପି ପେଷ୍ଟ କାହାଣୀ। ତେଣୁ ମୋ ନିଜସ୍ୱ କାହାଣୀ, ଓଡ଼ିଆ ପାରିବାରିକ ଚଳଚ୍ଚିତ୍ରର କାହାଣୀ। ତେଣୁ ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର ପାଇଁ ଯେଉଁ ଯାହା ଦରକାର, ସେଇଭଳିଆ ମୁଁ ସେଥିରେ ଓଡ଼ିଶାର ସଂସ୍କୃତି, ସାମାଜିକ ଚଳଣି, ଐତିହ୍ୟ, ପରମ୍ପରା ସବୁ ରଖିକି ଗୋଟେ ଯେମିତି ପାରିବାରିକ ଚଳଚ୍ଚିତ୍ର ସମସ୍ତେ ଦେଖିପାରିବେ, ସେଇଭଳି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିଛି। ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ ଆପଣମାନଙ୍କ ଦେଖିଲେ, ଆପଣମାନେ ଗ୍ରହଣ କଲେ ଆମର ସେଇଟା ଶ୍ରମ ସଫଳ ହେବ ବୋଲି ଆମେ ଭାବିବୁ।
ଏଥିରେ ସଙ୍ଗୀତ ନିର୍ଦ୍ଦେଶନାର ଭାର ଅମରେନ୍ଦ୍ର ମହାନ୍ତି ନେଇଥିବା ବେଳେ 7 ଜଣ ଗୀତିକାର ଏହି ଫିଲ୍ମରେ କଣ୍ଠଦାନ କରିଛନ୍ତି। ଫିଲ୍ମର ମୁଖ୍ୟ ଭୂମିକାରେ ମିହିର ଦାସ ଓ ଅପରାଜିତା ରହିଥିବା ବେଳେ ନବାଗତ ଭାବେ ତାପସ ଓ ସୁଶ୍ରୀ ରଥ ରହିଛନ୍ତି। ତେବେ ଏହି ଫିଲ୍ମଟି ଦର୍ଶକଙ୍କ ମନକୁ କେତେ ମାଇଲେଜ୍ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ଅଛି। After Hello, Ranga Barasiba finally is coming and nervous. ଆଉ ସମସ୍ତଙ୍କୁ କହିବା ପାଇଁ ଚାହେଁ କି ଆସନ୍ତୁ, ମୁଭି ଦେଖନ୍ତୁ। ଜିତୁ ସାର୍ ଆଉ ଆମ ଟିମ୍ ବହୁତ ହାର୍ଡ଼ୱାର୍କ କରୁଛୁ ଆଣ୍ଡ ଆମେ ରିକ୍ୱେଷ୍ଟ କରୁଛୁ କି ଏଭ୍ରି ୱାନ୍ should କମ୍ ନିଜ ଫ୍ୟାମିଲି ସହ। ବହୁତ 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 ଏକ୍ସାଇଟେଡ୍ ଅଛି, କ'ଣ ପାଇଁ କି ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଛି ଆଉ ବହୁତ ବେଶୀ କଷ୍ଟ ପଡ଼ିନି, କ'ଣ ପାଇଁ କି ଜିତୁ ସାର୍ ଥିଲେ। ବଟ୍ ବହୁତ ହାର୍ଡ଼ୱାର୍କ, ନିଜର ବେଷ୍ଟ ଦେଇଛି ଆଣ୍ଡ ହୋପ୍ ସୋ ସମସ୍ତଙ୍କୁ ପସନ୍ଦ ଆସିବ ମୋ କ୍ୟାରେକ୍ଟର। ତାପସ ନୂଆ ଆଣ୍ଡ ତାଙ୍କ ସହିତ କାମ କରିବା ବହୁତ ଇଜି, ବହୁତ ଭଲ ଲାଗିଲା। ନୂଆ ପରି ବିଲକୁଲ ବି ଲାଗିବେନି, ବହୁତ ପ୍ରଫେସନାଲ, ବହୁତ ପରଫେକ୍ଟଲି କାମ କରିଛନ୍ତି।
ମୋ ନାଁ ତାପସ ବେହେରା। ମୁଁ ଏଇ ଓଡ଼ିଶା ମାଟିର ପିଲା। ତ ମୋର ଫାର୍ଷ୍ଟ ଅପକମିଂ ମୁଭି ରଙ୍ଗ ବରଷିବ ଟୁପୁରୁ ଟୁପୁରୁ ଆସୁଛି। ସେଥିରେ ମୋର କୋ ଷ୍ଟାର ହିସାବରେ ମିହିର ସାର୍ ଅଛନ୍ତି, ଅପରାଜିତା ମ୍ୟାମ୍ ଅଛନ୍ତି, ହର ଭାଇ ଅଛନ୍ତି, ଏଜ୍ ଏ ହିରୋଇନ୍ ହିସାବରେ ସୁଶ୍ରୀ ରଥ ଅଛନ୍ତି, ତା ସହିତ ଅଶ୍ରୁମୋଚନ ସାର୍ ଏଜ୍ ଏ ଭିଲିୟନ୍ ଅଛନ୍ତି ଆଉ ବହୁତ co star, known people. So ସାର୍ଙ୍କ, ଜିତୁ ସାର୍ ଆମର ଯିଏ ଅଛନ୍ତି ଡିରେକ୍ଟର, ସେ ବହୁତ ବଡ଼ ବିଗ୍ ହିଟ୍ ଦେଲା ପରେ ଏଇ ମୁଭିଟିକୁ ମୋ ପାଇଁ ବ୍ରେକ୍ ଦେଇଛନ୍ତି। ଏଥିରେ ଲାଇକ୍ ଏଇ ମୁଭିଟାରେ କେଉଁ ରିଜନାଲ୍ ଲାଙ୍ଗୁଏଜ୍ର କପି ନୁହଁ, ତାଙ୍କର ନିଜ ଚିରଚରିତା ଚଳଚ୍ଚିତ୍ରଟିଏ। ଏଥିରେ ବହୁତ, I mean, Odia Odia ଯେମିତି ଫିଲ୍ ଆସେ, ସେଇ ଫିଲ୍ ଆସିବ। ବାପା ମା ସହିତ, ଭାଇ ଭଉଣୀ ସହିତ, ପିଲା ସହିତ, ସମସ୍ତେ ଆପଣ ଯାହା ବି ମାନେ ପୁରା ଏଣ୍ଟାୟାର ଫ୍ୟାମିଲି ଯାଇ ପିକ୍ଚରଟିକୁ ୱାଚ୍ କରିପାରିବେ। It's a complete family entertaining movie, so no doubt. ଆଜ୍ଞା, ଲଭ୍ ଷ୍ଟୋରି। ଏଥିରେ ଆପଣ ଗୋଟେ ଭିନ୍ନ ଚରିତ୍ର ମିଳିବ ମିହିର ସାର୍, ଅପରାଜିତା ମ୍ୟାମ୍ଙ୍କର, ଯେଉଁଟାକି ୟଙ୍ଗ ପାର୍ଟରେ ଆସିଛନ୍ତି ଚାନ୍ଦର ଚାନ୍ଦିନୀ ଗୀତରେ। ତାପରେ ଆମେ ତାଙ୍କର ପୁଅ ଝିଅ ହିସାବରେ ଆସିଛୁ। ଆମର ବି କେମିଷ୍ଟ୍ରି ଭଲ ଅଛି। ଟୋଟାଲ୍ ପାଞ୍ଚଟା ଗୀତ ଅଛି, ତ ବହୁତ ବଢ଼ିଆ ଲାଗିବ। ଅମରେନ୍ଦ୍ର ସାର୍ ମ୍ୟୁଜିକ୍ ଦେଇଛନ୍ତି, ତ ଅବଭିୟସଲି ମେଲୋଡ଼ିୟସ୍ ମ୍ୟୁଜିକ୍ ମିଳିବ ଆପଣମାନଙ୍କୁ।
ଏଇ ଫିଲ୍ମରେ ପାଞ୍ଚଟା ଗୀତ ଅଛି ଏବଂ ଯାହା ହଉ, ଆପଣ ନିଜ ତରଫରୁ ଗୋଟେ କମ୍ପ୍ଲିମେଣ୍ଟ ମୋତେ ଦେଲେ। ମୁଁ ସବୁବେଳେ ଭଲ ଗୀତ ଦିଏ, ତେଣୁ ଏଥର ବି ମୁଁ ଭଲ ଗୀତ ଦେଇଛି। ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ, ଲୋକଙ୍କୁ, ଦର୍ଶକଙ୍କୁ ଭଲ ଲାଗିବ।
ସେହିପରି ଅଗଷ୍ଟ 8 ତାରିଖରେ ଓଡ଼ିଆ ଫିଲ୍ମ ପ୍ରେମ ତୋର ନଟି ନଟି ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ କେ ମୁରଲୀଧରନ ଓ କାହାଣୀ ରଚନା କରିଛନ୍ତି ମନୋରଞ୍ଜନ ମହାପାତ୍ର। ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ପ୍ରେମ ଉପରେ ଆଚ୍ଛାଦିତ ହୋଇଛି। ଏଥିରେ ମିହିର ଦାସ ଓ ତମନ୍ନା ଥିବାବେଳେ ନବାଗତ ହିରୋ ଦେବ ରହିଛନ୍ତି।
ଏହି ଫିଲ୍ମରେ ଅନ୍ୟାନ୍ୟ ଭୂମିକାରେ ରହିଛନ୍ତି ଅପେକ୍ଷା, ପ୍ରିୟଙ୍କା, ରାକ୍ଷୀ, ସୋନାଲି, ମାମାଲି ଓ ଅନୁରାଧା। ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନାର ଭାର ଅଭିଜିତ ମଜୁମଦାର ନେଇଥିବା ବେଳେ ହ୍ୟୁମାନ ସାଗର, ସତ୍ୟଜିତ, ବିଶ୍ୱଜିତ ଆଦି ନିଜର କଣ୍ଠଦାନ କରିଛନ୍ତି।
ଆଜ୍ଞା ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର। ଗୀତ ଲେଖାରୁ ମୁଁ ଆସିଛି କାହାଣୀ ଲେଖାକୁ। ବାପା ପଠାଉଛି ପୁଅକୁ ବିଦେଶକୁ ପାଠ ପଢ଼ିବା ପାଇଁ, ଅଟୋମୋବାଇଲ୍ ଇଞ୍ଜିନିୟରିଂ। ପୁଅ ଫେରୁଛି, ଚାକିରି ପରିବର୍ତ୍ତେ ଅଟୋ ୱାର୍କସପ୍ କରିବ ସାଙ୍ଗମାନଙ୍କ ସହିତ ମିଶିକି। ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍, ପ୍ରଥମ ଦେଖାରେ ବେଳେବେଳେ ଯେମିତି ପ୍ରେମ ହୁଏ, ଏ କାହାଣୀରେ ପ୍ରେମ ହେଇଛି। ପ୍ରେମ ହେଲା ପରେ କେମିତି ରାଗ ରୁଷା, ମାନ ଅଭିମାନ, ଥଟ୍ଟା ମଜାକ ଭିତରେ ଚଳଚ୍ଚିତ୍ର ଗତିଶୀଳ ହେଇଛି। ବିରହ ଅଛି, ବିଚ୍ଛେଦ ଅଛି, ଶେଷରେ ନାୟକ ଓ ନାୟିକାର ପୁଣି ମିଳନ ହେଇଛି। ବୟସର ଚପଳାମି କେମିତି ମଧୁର କରିଛି ସମ୍ପର୍କକୁ, ତାହା ହିଁ ପ୍ରଦର୍ଶିତ ହେଇଛି ଏ ଚଳଚ୍ଚିତ୍ରରେ। ନିଶ୍ଚିତ ଭାବରେ ଏ ଚଳଚ୍ଚିତ୍ର ଯୁବ ସମାଜକୁ ଭଲ ଲାଗିବ ଆଉ ଗୋଟେ ପରିବାର ଭିତରେ ବସି ଏ ଚଳଚ୍ଚିତ୍ରକୁ ଦେଖି ହେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ନଟି କହିଚାଲି ତ ପ୍ରେମ ତୋର ନଟି ନଟି ନାଁଟା ଯେମିତି ଶୁଣିଲା ବେଳକୁ ଲାଗୁଛି ନଟି ନଟି ପ୍ରେମ ଆରମ୍ଭ ହେଇଗଲା। ଫିଲ୍ମଟି ଆମର କାହାଣୀ ଲେଖିଛନ୍ତି ମନୋରଞ୍ଜନ ମହାପାତ୍ର, ବୁଲୁ ଭାଇ। ଇଏ ମାନେ ଆଜିର ଯେଉଁ ଯୁବପିଢ଼ିମାନଙ୍କର ଦେଖିଲେ ଯେଉଁ ମାନେ ୟୁଥ୍ ମାସଙ୍କ ଲଭ୍ ଏଇ ନଟି ନଟି ଫିଲ୍ମରେ ନଟି ନଟି ଢଙ୍ଗରେ ଦେଖିବେ। ଗୀତ ଗୁଡ଼ିକ ବହୁତ ସୁନ୍ଦର ଭାବରେ ହେଇଛି। ଆମ ଅଭିଜିତ ଦା ଗୀତ କରିଛନ୍ତି, 6ଟି ଗୀତ ଏକଦମ ଗୀତ ହେଲା ଭଳି ହେଇଛି। ମୁଁ ଭାବୁଛି ଏଇ ଷ୍ଟାର୍ଟିଂ ଗଣେଶ ପୂଜାରୁ ଆରମ୍ଭ ହେବ, ପୁରା ଏ ବର୍ଷ ଯାଏଁ ଧମାଲ କରିବ ଏ ମାର୍କେଟରେ। ଯେମିତି ଗୀତ ଲାଗୁଛି ୟୁଥ୍ ମାସ୍ ଖାଲି ନାଚିବେ, ପ୍ରସେସନ୍ ବାଜା ଆଉ କେଉଁଠି ବାକି ରହିବନି ଆମ ଗୀତ।
ଆଉ କେତେ ଆଶାବାଦୀ ଅଛନ୍ତି ଆଉ ଯେଉଁ ଅଭିଜିତ ମଜୁମଦାରଙ୍କ ଗୀତ?
ନାଇଁ, ଅଭିଜିତ ଦା ଯେତିକି ମାନେ ଗୀତରେ ଦେଇଛନ୍ତି ସକ୍ସେସ୍, ତାଙ୍କର ତ ମାନେ ହିଟ୍ ପରେ ହିଟ୍ ଚାଲିଛି। ମୁଁ ଭାବୁଛି ଇଏ ତାଙ୍କର ସବୁଠୁ ବଡ଼ ହିଟ୍ ହେବ, କାହିଁକିନା ବହୁତ ସୁନ୍ଦର ଗୀତ ଦେଇଛନ୍ତି। ଯେଉଁ ଗୀତ ଗୁଡ଼ିକ ଅଛି ସବୁଗୁଡ଼ା ବହୁତ ଭଲ, ମାନେ ବହୁତ ଭଲ ଲାଗୁଛି ଗୀତ।
ଆଉ ଗୀତ କେତୋଟି ଗୀତ ଏଇ ଚଳଚ୍ଚିତ୍ରରେ ରହିଛି?
6ଟି ଗୀତ ଅଛି, ବହୁତ ଭଲ ଭଲ ଗୀତ ଅଛି। ଗୋଟେ ସାଡ୍ ରୋମାଣ୍ଟିକ୍, ଦୁଇ ତିନି ଅଭିଜିତ ଦାଙ୍କର ଯେଉଁ ମାନେ ସ୍ପେଶାଲ ଅଭିଜିତ ଦା ବାଡ଼ିଆ ଗୀତ ପାଇଁ ଫେମସ୍, ବାଡ଼ିଆ ଗୀତ 3ଟି ଗୀତ ଅଛି। ବାଡ଼େଇ ବାଡ଼େଇ ମାର୍କେଟରେ ଧୂଆଁ ବାହାର କରିବା ଅଛି।
ଆମର ପ୍ରଡ୍ୟୁସର ଯିଏ ମୋତେ ଆଜି ଏଇ ଜାଗାକୁ ଆସିଛନ୍ତି, ଆଉ ଆମର ଡାଇରେକ୍ଟର ମୁରଲୀଧରନ ସାର୍ ଯିଏକି ଆଜି ତାଙ୍କ ନିର୍ଦ୍ଦେଶନାରେ କାମ କରିଛି, ସେଥିପାଇଁ ମୁଁ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆମର ସ୍କ୍ରିପ୍ଟ ରାଇଟର ଜମେଶ ଶୁକ୍ଲା ଆଜି ମୋତେ ଯେଉଁ ଚରିତ୍ରଟା ଦେଇଛନ୍ତି, ସେ ଚରିତ୍ରଟାକୁ ମୁଁ ଭଲ ଭାବରେ ଅଭିନୟ କରି ଲୋକଙ୍କୁ, ଦର୍ଶକଙ୍କ ମନକୁ ଛୁଇଁବା ବୋଲି ଆଶା କରୁଛି। ତେବେ ଏଇ ପିକ୍ଚରଟାରେ ମୁଁ ଆମର ହିରୋର ମଦର କ୍ୟାରେକ୍ଟର କରିଛି। ଖୁବ୍ ସୁନ୍ଦର ଚରିତ୍ରଟେ, ଆଉ ଚରିତ୍ରକୁ ନେଇ ମୁଁ ବି ନିଜେ ବହୁତ ଖୁସି ଅଛି। ଆଶା କରୁଛି ଦର୍ଶକମାନେ ଆମର ଏଇ କ୍ୟାରେକ୍ଟରଟାକୁ ପସନ୍ଦ କରିବେ, ଆଉ ଯଦି କିଛି ବି ଅସୁବିଧା ଥାଏ ତେବେ ଆପଣମାନେ କ୍ଷମା କରିଦେବେ। ଆଉ ଆପଣମାନଙ୍କୁ ଏଇଟିକି ଅନୁରୋଧ କରୁଛି ଯେ ଆପଣମାନେ ଆସନ୍ତୁ, କାହିଁକିନା ମୁଁ ଏଇ ପିକ୍ଚରଟା ଏତେ ସୁନ୍ଦର ହେଇଛି ଯେ ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ପିଲା ପ୍ରତ୍ୟେକଟିଏ ସମସ୍ତେ ଆସି ପିକ୍ଚରଟାକୁ ଦେଖିବେ। ତେବେ ଧନ୍ୟବାଦ। ଆଶା କରୁଛି ଆପଣମାନେ ନିଶ୍ଚିତ ରୂପେ ସିନେମା ହଲକୁ ଆସି ଆମମାନଙ୍କୁ ଯଥା ଭାବରେ ଆପଣଙ୍କ ଆଶୀର୍ବାଦ କରିବେ, ଆଉ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ରହୁଛୁ।